ଏଠି ବର୍ତ୍ତମାନ ଦେଖନ୍ତୁ, ହେଇଛି ଅଧର 2:45। ତ ୟା ଆଗରୁ ବି ମମି ଆମର ଉଠିକି କାମରେ ଲାଗିଲେଣି, କିନ୍ତୁ ମୁଁ ଏବେ ଯେହେତୁ ଉଠିଲି, ସେଥିପାଇଁ ମୁଁ ଏବେ କ୍ୟାମେରା ଅନ୍ କଲି। ମମି ସେତେବେଳୁ କେତେ କାମ କରିସାରିଲେଣି। କିନ୍ତୁ ଆମର ଧୁଆ ଧୁଇ ସବୁ ସାରି ସାରିଲେଣି। ଅନ୍ଧାର ରାତି ପୁରା ଦେଖନ୍ତୁ। ମମି ଉଠିକି ଆମର ଗୋଟେ କାମ ଲଗେଇଛନ୍ତି। ଅନ୍ଧାର ପୁରା, କାହାର କିଛି ନାହିଁ, ସୁନସାନ ସବୁଆଡ଼େ। ରଖିଦିଅ, ଗୁଆ ତିନିଟା ରଖ, ପଛପଟେ ରଖିବ। ଏଇଟା ଏମିତି ଗୋଟେ, ଏମିତି ଗୋଟେ, ଏମିତି। ଆମର ପୂଜା ବର୍ତ୍ତମାନ ଶେଷ ହେଇ ଆସିଲାଣି, ଚାଲିଛି ପୂଜା। ପୂଜା ଆମର ମାତ୍ର 4ଟାରୁ ମମି ଆମର ପୂଜା ଶେଷ କରିସାରିଲେଣି। ଖାଲି ଭୋଗ ଲଗାଯିବ ମାଆଙ୍କୁ ଏବେ। ଏପଟିଆ। ତ ଦେଖନ୍ତୁ, ଆମର ଏମିତି ଝୋଟି ପଡ଼ିଛି।
ଆମ ଝିଅର ଏବେ ଲକ୍ଷ୍ମୀ ପୁରାଣ ଆରମ୍ଭ ହେଲା। ଝିଅ ଏବେ ଲକ୍ଷ୍ମୀ ପୁରାଣ ପଢ଼ୁଛି। ମୁଁ ପୂଜା କରିକି ବାହାରି ଆସିଲି ଠାକୁର ବସେଇକିରି। ଦେଖନ୍ତୁ, ଆମ ଠାକୁର କେମିତି ବସିଛନ୍ତି। ଦେଖନ୍ତୁ, ଆମ ଠାକୁର କେମିତି ବସିଛନ୍ତି।
ଦରିଦ୍ର ଜନର ହୁଅଇ ଅଚଳ
ବନାଉଛି। ମୁଁ ବି ରାତି 2ଟାରୁ ଗାଧେଇଲି, ସିଏ ବି ଉଠିକି 2ଟାରୁ 2:30ରୁ ଗାଧେଇ ସାରିଲାଣି ମୋ ସାଙ୍ଗରେ।
ତୋହର ଚରିତ ମନ ଦେଇ ଯେ ଶୁଣଇ, ପ୍ରିୟ ବା ଭକତି ଭାବେ ସର୍ବଦା ଗୁଣଇ। ବାବା ପୁରା ସକାଳୁ ସକାଳୁ କାକି ଆମର ରେଡି ହେଇକି ବଢିଆ ହେଇଛି। ହଁ, ଗୁରୁବାର ଓଷାରେ ପିନ୍ଧିବ। ଆଉ ଆମେ ଉଠିଲୁଣି 2:30 ମୁଣୁ, ଉଠିକି 4ଟା ବେଳକୁ ଆମର ସବୁ ସରିଲାଣି। ତାପରେ ଏବେ ମୁର୍ଜ ପକେଇବି, ପଞ୍ଚକବି। ନା, ଏଇ ପକେଇବୁନି, ଟିକେ ଦିନ ହଉ, କାହିଁ ଅନ୍ଧାରରୁ କେମିତି ପକେଇବି। ହୁଁ, କାକି ଆମର ବର୍ତ୍ତମାନ ରେଡି ହେଇକି ପଳେଇ ଆସିଛନ୍ତି। ଗୁରୁବାର ସ୍ପେଶାଲ ଆଜି। ଆଉ ହବ ଫୁଲ ଦିଅ ନେବେ କାକି। ନା, ବଡ଼ ବସେଇଛନ୍ତି ନା, ବଡ଼ ଫୁଲ ଦିଅ। ଆଉ ଏବେ ଆମର ମୁର୍ଜ ପକା ହବ। ତ ଆଜି ଯେହେତୁ ପଞ୍ଚକ ମୁଁ କରୁଛି, ପଞ୍ଚକର ଫାଷ୍ଟ ଆଜି ମୋର ଷ୍ଟାର୍ଟିଂ ହେବ। 5 ଦିନ ରହିଲା ଆଉ ଡଙ୍ଗା ଭସା। ତ ମୁଁ ଯେହେତୁ କରୁଛି, ଆଜିଠୁ ପଞ୍ଚକ କରିବି। ଥଣ୍ଡା ବି ଲାଗୁଛି ସକାଳୁ ସକାଳୁ।
ଆମର ପଞ୍ଚୁକ ପୂଜା ହେଲା ଏଇଟା। ସକାଳୁ ଥରେ ତୁଳସୀ ପୂଜା ସରିଥିଲେ ରାତି 3ଟାରେ, ଏବେ ଆଉ ଥରେ ପଞ୍ଚୁକ ପୂଜା ଚାଲିଲା। ଇଏ କରିବ ମୋର।
କୋଉମାନେ କରନ୍ତି କହିବେ।
ହଁ, ପଞ୍ଚୁକ କେଉଁମାନେ କରନ୍ତି?
କରୁଛି।
ହଁ, ଆମର ଆଜିଠୁ ସମସ୍ତେ କଲୁ ପଞ୍ଚୁକ। ଆଉ ସେ କିନ୍ତୁ ମୁରୁଜ ଫୁରୁଜ ପକେଇବ ଆଉ। ମୋ ଝିଅ ଗୋଟେ ଭଲ ବରଟିଏ ପାଉ।
ହଁ, ପଞ୍ଚୁକ କଲେ ବର ପାଇବି।
ନା, ତୁ ମୁଣ୍ଡିଆ ମାରିଲୁ ତୁଳସୀକୁ, ମୁଁ ଆଶୀର୍ବାଦ କଲି।
ଥଣ୍ଡା ବହୁତ ଜୋର ଲାଗିଲା, ସେଥିପାଇଁ ନେଇ ଆସିଲି। ଆଉ ଏବେ ମୁଁ ବର୍ତ୍ତମାନ ମୁର୍ଜ ପକେଇବି। ତ ମୁଁ ମୁର୍ଜ ପକଉଛି କେମିତି, ତାପରେ କେମିତି ଡିଜାଇନ୍ କରିଛି ଆପଣମାନଙ୍କୁ ଦେଖେଇବି।
ହଁ, ହୁଁ।
ହଁ। ହୁଁ।
ବାପାଙ୍କୁ କିଛି ଶୁଭୁନି। ଭଲ ହେଇଛି ନା?
ହୁଁ।
ତ ମୋର ବର୍ତ୍ତମାନ ମୁର୍ଜ ପକା ସରିଗଲା। ଏଇ ବଣି ଦେଖାଉଛି ମୁଁ କେମିତି ପକେଇଛି। ବେଶିକି ମୁଁ ପକେଇନି, ଅଳ୍ପ ଖାଲି ଏମିତି ଟିକେ ପକେଇ ଦେଇଛି। ତ ଆଜି ମର୍ଣ୍ଣିଂରୁ ମୁଁ ଆପଣମାନଙ୍କୁ welcome ବି କରିନି ମୋ ଚ୍ୟାନେଲ୍କୁ। ତ welcome back to my channel. ତ ଆପଣମାନେ ଦେଖିଲେ, ଆଜି ସକାଳ ପରେ ମୁଁ ବହୁତ ହି ବ୍ୟସ୍ତରେ ଥିଲି, ମମିଙ୍କୁ ଟିକେ ସାହାଯ୍ୟ କରୁଥିଲି ଯେହେତୁ ମାଆଙ୍କ ପୂଜା ପାଇଁ, ଆଉ ମୁଁ ଆପଣମାନଙ୍କୁ welcome କରିପାରିନି। ତ ମୁଁ ବି ମୋ ହାଲାତ ଦେଖନ୍ତୁ ଅବସ୍ଥା। ତ ଠିକ୍ ଅଛି, ଆପଣମାନଙ୍କୁ ମୁଁ ଏବେ ସ୍ୱାଗତ କରୁଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ଆମ ଓଡ଼ିଆ ଘରେ, ଆମ ଘରେ କେମିତି ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରୁ, ତ ତାର ଆଜି ପୁରା ବିଧି ଆଉ ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେତେବେଳେ ପୂଜା ବେଳେ ବି ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, ବଟ୍ କିନ୍ତୁ ମୁଁ କ୍ୟାମେରା ଯେହେତୁ ମୋତେ ଧରିବାକୁ ହେଉଥିଲା, ତ ମୋତେ ଟିକେ ଅସୁବିଧା ହେଉଥିଲା କ୍ୟାମେରା ଧରିକି ଭିଡ଼ିଓ କରିବା ପାଇଁ, ତ ସେଥିପାଇଁ ମୁଁ ଦେଖେଇ ପାରିନି। ପୂଜା ସରିଲା ପରେ ମୁଁ ଦେଖେଇଲି। କିନ୍ତୁ ୟା ପରେ ନେକ୍ସଟ ଯାହା ଯାହା ବି ସବୁ ମାନେ ଅଛି ୟା ପରକୁ ପର, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟିକେ ସପୋର୍ଟ ବି କରନ୍ତୁ। କ'ଣ ବସେଇଛ? କ୍ଷୀରି। ପୂଜା ପାଇଁ ମମି ଆମର ଏଠି କ୍ଷୀରି ବସେଇଛନ୍ତି। ଆଉ ଚନ୍ଦନ ମାରି ଆସି ଆମେ ଆଣିକି ଦମୁ। ଇସ୍ ଭେବିଟା ତ ଚନ୍ଦନ ଆଣିକି ରୁମ୍ରେ ଦିଆଯିବ ମାରିବ ବୋଲି। ହେ ମିଆଙ୍କର କ୍ଷୀରି କେତେ ବାଟ ଗଲା? କ୍ଷୀରି ଅଲରେଡ଼ି ରେଡ଼ି ହେଇଗଲାଣି, ଆଉ ଖାଲି ନଡ଼ିଆ ଏଥିରେ ପଡ଼ୁଛି।
ଆମର ନଡ଼ିଆଟା ଟିକେ ଅବାଗିଆ।
ନଡ଼ିଆଟା ଭାଙ୍ଗିଦେନି ମୋ ଅବାଗିଆ, ସେଥିପାଇଁ ଏମିତି ପିସ୍ ପିସ୍ କରି ପକେଇଦେଲେ ଚଳିବ, କିଛି ନାହିଁ।
କୋରା ହେଇ ପଡ଼ିଥାନ୍ତା ଆଉ।
ବନେଇ ଦିଅ। ଏବେ ବର୍ତ୍ତମାନ ମାଆଙ୍କ ପାଖରେ ଭୋଗ ଲଗାଯିବ, କ୍ଷୀରି ଭୋଗ ଯେହେତୁ ପ୍ରସ୍ତୁତ ହେଇସାରିଲାଣି। ତ ମୁଁ ଏବେ ଦେଖୁଛି ଆମର କେମିତି ଭୋଗ ଲଗାଯିବ। କ'ଣ ଆଉ ଗୋଟେ ବାଥରୁମ୍ରୁ ମମି ଆମର ଭୋଗ ଲଗେଇବା ପାଇଁ ଆସିଲେଣି। ମୁଁ ଏଠି ବସିବି, ଶଙ୍ଖ ଦାୟିତ୍ୱଟା ମୋର, ମୁଁ ଶଙ୍ଖ ମାରିବି। କେମିତି ସଜା ହେଇଛି ମୋତେ କହିବେ। ଏଇ ଫୁଲଟା ଆମର ପରେ ଦିଆହେଲା, ଯେହେତୁ ଅନ୍ଧାର ହେଇଥିଲା ଆମର ମାଣବସା ବେଳକୁ ଫୁଲ ଆମେ ଦେଇପାରିନଥିଲୁ, ତ ଏବେ ଆଣିକି ଦେଇଦେଇଛୁ। ଆଉ ବେଶୀ ଫୁଲଟା ପାଇଁ ସୁନ୍ଦର ଲାଗୁଛି, ପୁରା ବଡ଼ ବଡ଼ ଜିନିଆ ଫୁଲଟା ରହିଛି ନା, ନହେଲେ। ଏ ହଁ।
ଭୋଗ ବାଢ଼ି ଦେଲେ ସେଠି ବନେଇବୁ।
ହୁଁ। ଇଏ କୁଆଡ଼େ? ଶଙ୍ଖ ମାରିବା ପାଇଁ ପୁରା ରେଡି। ମୋ ଭାଇ ଶଙ୍ଖ ମାରିବା ଏକ୍ସପର୍ଟ। ଆଉନି, ସେତିକି ଥାଉ, ଥାଉ। ତାକୁ ଭାରି ଭଲ ଲାଗେ ଶଙ୍ଖ ମାରିବା ପାଇଁ। ଆମେ ଯୋଉ ପୂଜା ହବ ସିଏ ଶଙ୍ଖଟା ମାରିବ ଜୋର। ତ ଆମର ଏମିତି ପୂଜା ହେଲା, ଦେଖିଲେ ଆପଣମାନେ, ତ କେମିତି ଲାଗିଲା? ଆପଣମାନଙ୍କର ସେପଟେ କେମିତି କ'ଣ ପୂଜା ହୁଏ ସେଇଟା ମୋତେ କହିବେ। ଆମର ତ ଏମିତି ହୁଏ, ତ ଏମିତି ଭୋଗ ଲାଗେ। ମଣ୍ଡା ହବ ତୁ ଲଣ୍ଡା ହେଲା ପରେ। ତ ଯେଉଁଦିନ ଲଣ୍ଡା ହବ ସେଇଦିନ ହବ ମଣ୍ଡା।
ଆମର ଚାରି ପାଳି ଯେଉଁ ହୁଏ, ଚାରି ପାଳିରୁ ଆମର ସବୁ ପାଳି ଗୋଟେ ଗୋଟେ ଭୋଗ ହୁଏ। ପ୍ରଥମ ପାଳି ଆମର କ୍ଷୀରି ହୁଏ, ସେକେଣ୍ଡ ପାଳି ଆମର ଯେଉଁ ଚିତଉ ପିଠା ସେଇଟା ହୁଏ, ଆଉ ଥାର୍ଡ଼ ପାଳି ଆମର ହୁଏ ଦହି କଡ଼ମା, ମାନେ ଯେଉଁଟା ଦହି କ୍ଷୀରି କୁହାଯାଏ, ଆଉ ସେଇଟା ହୁଏ। ଲାଷ୍ଟକୁ ଆମର ମଣ୍ଡା ପିଠା ହୁଏ। ତ ଏମିତି ଆମର ତ ଏପଟ ସାଇଡ଼୍ରେ ଆହୁରି ବହୁତ ମାନେ ଚେଞ୍ଜ ବି ଅଛି। ମୋ ମମିଙ୍କର ସେଠି ବାପଘର ସାଇଡ଼୍ରେ, ମାନେ ମାମୁଁ ଘର ସାଇଡ଼୍ରେ ସେପଟେ ଲାଷ୍ଟ ଦିନରେ ହିଁ ଭୋଗ କରନ୍ତି, ସବୁ ଭୋଗ କରନ୍ତି। ଖୋର୍ଦ୍ଧା ସାଇଡ଼୍ ସେପଟେ ସେମିତି କରନ୍ତି। ତ ଆମର ଏଠି ଏମିତି ହୁଏ। ଚାଲ ଭୋଗ ଖାଇଦେବା। ଭୋଗ ଆମର ରେଡ଼ି। ଆଉ ସବୁବେଳେ ମାଆଙ୍କ କ୍ଷୀରି ଗୁଡ଼ରେ ତିଆରି ହେବା ଦରକାର। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଖାଇବି ଏଇଟା, ଏଇଟା ମୋ ପାଇଁ ମମି ଦେଇଛନ୍ତି। ଦେଖିବା, ମମି ଆସ। ମାଆଙ୍କ ପ୍ରସାଦ, ହଁ, ମାଆଙ୍କ ପ୍ରସାଦ ମାନେ ଖାଇଦି। 2 ଟଙ୍କିଆ ଆସେ, 2 ଟଙ୍କିଆ କି ଏମିତି ଦୌଡ଼ୁଛୁ କାହିଁକି? ଇସ୍, ଏଠିକି ଯିବା। ତ ମାମା କାହିଁ? ପଡ଼ୁଛୁ ପଡ଼ୁଛୁ। ତ ମାମା ଆରାମ ଉଠି ଆରାମ ଦେଇନି ନା କ'ଣ ବେ? ଚାଲ ଯିବା, ଚାଲ ବୋଉ ଯିବା, ଚାଲି। ବୋଉ କ'ଣ କରୁଛି ଦେଖିବା। କ'ଣ କହୁଛେ? ହଁ, ଚାଲ ତ ତା ଦେହରେ ବସେଇ ନେଇଛି। ଦୁଜଲର ଧାନ କଟା ମେସିନ୍ ଆଇଛି ହେମନ୍ତ ଟିକେ। ହଁ ଲୋ, ବୋଉ ଆସି ଯାଇଛି ବର୍ତ୍ତମାନ ଖବର ନ ଦେଇ। ବୋଉ ମୋତେ ଜଣେଇ ନାହିଁ, କିନ୍ତୁ ଆଇଛି। ମୁଁ ଆଜି ଅପେକ୍ଷା କରିଥିଲି ବୋଉ ଗୁରୁବାର ଓଷା କେମିତି କ'ଣ କରିଛି ମୁଁ ଟା ଦେଖିମି। ଗୁରୁବାର ଶାଢ଼ୀ ପିନ୍ଧିଛି, ପୁରା ମା ଲକ୍ଷ୍ମୀ। ନାଲି ପାନ ଟିକେ ଖାଇକି ପାଟି ନାଲ ନାଲ କରିଦେଇଛି। କ'ଣ
No, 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 no.
ଦଉଛି? ବୋଉ ବସେଇ ସାରିଲୁଣି? କେତେବେଳେ ବସେଇଲ? ତୁ ବସଉଛୁ? ବୋଉ ବସଉ। ତିନି ତିନିଟା ବୋଉ ଆଣିକି ବୋଉ ବସଉଛି ମାଣ। ଟ୍ରେନିଂ ନିଅ। ବୋଉ ଭୋଗ ଦେଇ ସାରିଲୁଣି? ଯୋଉ କ୍ଷୀରି ଭୋଗ ସବୁ ସାରିଲାଣି ବୋଉ। ମାନେ ଅଲ୍ ରାଉଣ୍ଡର ବୋଉ ହଉଛି, ଅଲ୍ ରାଉଣ୍ଡର। ବାସ୍ ସେଇଭଳିଆ। ଲୋ ବୋଉ, ଠିଆ ବୋଉ, ବୋଉ ସହିତ ଗୋଟେ ଫଟୋ ଉଠେଇବା। ଛାଡ଼ିଦେନି, ଛାଡ଼ିଦେନି। କେନା ଋତୁରୁ ମାଛ ଧରିକି ଆସି। କାଳିଆ କଙ୍କଡ଼ା, ଖାଲି କାଳିଆ କଙ୍କଡ଼ା। ଯେତେବେଳେ କଙ୍କଡ଼ା ଦଉଛି ଖାଲି କାଳିଆ, ନାଲିଆ କଙ୍କଡ଼ା ଧରି ପାରୁନୁ।
କାଲି ଗୋଟେ ବଡ଼ କାଳିଆ
କାମୁଡ଼ି ଦେଲା, ମୁଁ ଜାଲ।
ଖାଲି କାଳିଆ କଙ୍କଡ଼ା।
ତାକୁ କାମୁଡ଼ିଲେନି, ତା ମାକୁ କାମୁଡ଼ି ଦେଲା। ତୋର ପୋଷା କଙ୍କଡ଼ା।
ତ ମୁଁ ଏଇଠି ବର୍ତ୍ତମାନ ଟିକେ ଲୁଗାପଟା ତୋଳିବା ପାଇଁ ଚାଲି ଆସିଛି। ତ ଯେହେତୁ ଦିନ ସାରା ବୁଲୁଥିଲି, କିଛି ବି କାମ ନଥିଲା, ଖାଲି ମମିଙ୍କୁ ଟିକେ ହେଲ୍ପ କଲା ପରେ ସରିଗଲା। ତ ସେଥିପାଇଁ ମୁଁ ଏବେ ବର୍ତ୍ତମାନ ଲୁଗା ତୋଳିବା ପାଇଁ ପଳେଇ ଆସିଛି। ସକାଳୁ ସବୁ କାଚିକି ଶୁଖା ହେଇଯାଇଥିଲା, ତ ଏବେ ସେଗୁଡ଼ାକ ଶୁଖି ବି ଯାଇଥିଲା, ଖରା ଜୋରସେ ହେଇଥିଲା। ତ ଦେଖନ୍ତୁ ମୁଁ ବି କେତେ କାମ କରୁଛି। ତ ଆପଣମାନେ ଭାବୁଥିବେ ମୁଁ କାମ କରୁନି ବୋଲି, କିନ୍ତୁ ମୁଁ ବି କାମ କରେ। ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲାଣି, ଆଉ ମମି ଯେହେତୁ ଖାଇବେନି, ତ ବାପାଙ୍କର ମୋର ତ ଆଜି ଡାଲମା ଭଜା ହେଇଛି। ଆଜି ଭଜା, ଡାଲମା, ଭାତ। ମୁଁ ଏଠି ଟିକେ ବେଳ ଓଳି ପଳେଇ ଆସିଛି ଟିକେ ବୁଲାବୁଲି ପାଇଁ। ମମି ବର୍ତ୍ତମାନ ସନ୍ଧ୍ୟା ଦେଖେଇଲେଣି। ପୁରା ଅନ୍ଧାର ବି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି ବର୍ତ୍ତମାନ। ତ ମମି ତ ସନ୍ଧ୍ୟା ଦେଖେଇଲେଣି, ଆଉ ସନ୍ଧ୍ୟା ବି ବର୍ତ୍ତମାନ ହେଇଗଲାଣି। ତ କ'ଣ କହିବି, ତ ଆପଣମାନଙ୍କୁ ତ ଦେଖେଇଲି ଘରେ ସବୁ କ'ଣ ହେଲା, କେମିତି ଆମେ ପୂଜା କଲୁ, ମାଆଙ୍କର ପୂଜା କେମିତି କଲୁ। ତ ଯାହା ବି ହଉ, ଭଲରେ ଭଲରେ ମାଆଙ୍କୁ ମାଣବସା ପୂଜାଟା ହେଇଗଲା, ବିଧିଟା, ଆଉ ମାଆ ବି ବସିଗଲେ। ତ ଆମର ଗୋଟେ ମାସ ଯାଏଁ ଏମିତି ଘରେ ମା ମାନେ ମାଣ ବସା ହେଇକି ରହିବ ପୁରା ଚାରି ପାଳି ଯାକ। ତ ତାପରେ ଯାଇକି ପୂଜା ଯିବ। ତ ପୁଣି ନେକ୍ସଟ ମାନେ ଗୁରୁବାରକୁ ଅପେକ୍ଷା, ଯେଉଁଟାକି ଆମର ତାପରେ କେମିତି କ'ଣ ହେବ। ତ ସେଥିପାଇଁ ତ ଦେଖାଯାଉ ଆଗକୁ ଆଉ ସବୁ କ'ଣ କ'ଣ ହେବ, ସେସବୁ ବି ଆପଣମାନଙ୍କ ସହିତ ସେୟାର କରିବି। ତ।
ତ ଭିଡ଼ିଓଟି ଆଶା କରୁଛି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। ଆଉ ସମସ୍ତେ କୁହନ୍ତୁ ଜୟ ମା ଲକ୍ଷ୍ମୀ।